ଅର୍ଚ୍ଚନା ନାଗଙ୍କ ଅର୍ଥନୈତିକ କାରବାର ନେଇ ଇଡି ଅଧିକାରୀଙ୍କ ହାତରେ ଲାଗିଛି ଅନେକ ଗୁମର। ଗତକାଲି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇ ତଥ୍ୟ ରଖିଛନ୍ତି ଅର୍ଚ୍ଚନାଙ୍କ କଣ୍ଟ୍ରାକ୍ଟର ପବିତ୍ର ପାତ୍ର। 3 ଘଣ୍ଟା ଧରି ଇଡି କାର୍ଯ୍ୟାଳୟରେ ରହିଥିଲେ। କାଗଜପତ୍ର ଏବଂ ବ୍ୟାଙ୍କ ତଥ୍ୟ ଇଡିକୁ ଦେଇଛନ୍ତି। 40 ଲକ୍ଷ ଟଙ୍କାରେ ଅର୍ଚ୍ଚନାଙ୍କ ଘର କାମ କରିଛନ୍ତି ବୋଲି କହିଛନ୍ତି ପବିତ୍ର। ସେପଟେ ଅର୍ଚ୍ଚନା ହନି ଟ୍ରାପ୍ ମାମଲାରେ ପୁଣି କିଛି ନୂଆ ବିସ୍ଫୋରକ ତଥ୍ୟ ପଦାକୁ ଆସିଛି। ଅର୍ଚ୍ଚନାଙ୍କର ଜଣେ ପୂର୍ବତନ ରଞ୍ଜି ପ୍ଲେୟରଙ୍କ ଲିଙ୍କ ଥିବା ଜଣାପଡ଼ିଛି। ଏହି କ୍ରିକେଟର ଜଣକ ଅର୍ଚ୍ଚନାଙ୍କ ସହ 3 ବର୍ଷ ଧରି ସମ୍ପର୍କରେ ଥିବା ଜଣାପଡ଼ିଛି। ଅର୍ଚ୍ଚନାଙ୍କ ସହ ବ୍ୟବସାୟିକ ଲିଙ୍କର ପ୍ରମାଣ ମିଳିଛି। ଆସନ୍ତା 12ରେ ସରୁଛି ଅର୍ଚ୍ଚନାଙ୍କ ରିମାଣ୍ଡ। ଏପଟେ 13 ତାରିଖରେ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହେବେ ଜଗବନ୍ଧୁ ଚାନ୍ଦ। ଇଡି ତାଙ୍କୁ ରିମାଣ୍ଡରେ ନେବ। ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇ ଜଗବନ୍ଧୁଙ୍କ ସହ ମୁହାଁମୁହିଁ ଜେରା କରାଯିବ। ଅର୍ଚ୍ଚନା, ଜଗବନ୍ଧୁ, ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କୁ ବି ମୁହାଁମୁହିଁ ଜେରା କରିବ ଇଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଯୋଉ କଥା ସାମ୍ନାକୁ ଆସୁଛି ବର୍ତ୍ତମାନ, ଜଣେ ରଞ୍ଜି ପ୍ଲେୟରଙ୍କ ସହିତ ସମ୍ପର୍କରେ ରହିଥିଲେ ଅର୍ଚ୍ଚନା ଏବଂ ସେ 3 ବର୍ଷ ଧରି ସମ୍ପର୍କରେ ରହିଥିଲେ। ଅନ୍ୟପଟେ ଯୋଉ ତାଙ୍କର ହୋଇଛି ଇଣ୍ଟେରିୟର ଡିଜାଇନ ଯୋଉ ହୋଇଛି ଘରର, ସେ କଥା ମଧ୍ୟ 40 ଲକ୍ଷ ଟଙ୍କାରେ ହେଇଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି ସ୍ନିଗ୍ଧ।
ସ୍ମିତା, ଆଜି ହେଉଛି ଅର୍ଚ୍ଚନାଙ୍କ ରିମାଣ୍ଡରେ ଆଜି ଚତୁର୍ଥ ଦିନ। ଏଇ 4 ଦିନ ଭିତରେ ଇଡି ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଆପଣ ଦେଖନ୍ତୁ ଯେ ଗତକାଲି ତାଙ୍କର ଘର କାମ ଯିଏ କରିଥିଲେ, ଯେ ପବିତ୍ର ପାତ୍ର ଯିଏ ରହିଛନ୍ତି ବିଲ୍ଡର ବା କଣ୍ଟ୍ରାକ୍ଟର, ତାଙ୍କୁ ଯେତେବେଳେ ଇଡି ମଧ୍ୟ ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେବା ପାଇଁ କୁହାଯାଇଥିଲା, ସେ 3 ଘଣ୍ଟା ଧରି ତାଙ୍କୁ ପଚରା ଉଚରା କରାଯାଇଥିଲା। ତେବେ ତାଙ୍କଠାରୁ ଯେଉଁଭଳି ଭାବରେ ଇଡି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଏବଂ କାଗଜପତ୍ର ସବୁ କିଛି ତଥ୍ୟ ପାଇଛି। ତେବେ ଯେତେବେଳେ ସେ ବାହାରକୁ ଆସିଥିଲେ, ଗଣମାଧ୍ୟମ ମଧ୍ୟ ପ୍ରଶ୍ନ କରିଥିଲା କି ସେ 40 ଲକ୍ଷ ଟଙ୍କାର ଘର କାମ କରିଥିବା କଥା ଅର୍ଚ୍ଚନାଙ୍କର ସେ ସ୍ୱୀକାର କରିଥିଲେ। ତେବେ ନିଶ୍ଚିତ ଭାବରେ ଇଡି ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଲାଗିଛି। ତେବେ ୟାରି ଭିତରେ ଆଉ ଗୋଟେ କଥା, ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ ଜଣେ ରଞ୍ଜି ପ୍ଲେୟରଙ୍କ ସହିତ ଅର୍ଚ୍ଚନା 3 ବର୍ଷ ଧରି ସମ୍ପର୍କରେ ଥିଲେ ଏବଂ ରଞ୍ଜି ପ୍ଲେୟରଙ୍କ ସହିତ କଣ ପାଇଁ ସମ୍ପର୍କରେ ଥିଲେ ଏବଂ କଣ ତାଙ୍କ ଭିତରେ କିଛି ନେଣଦେଣ ହେଇଛି କି ନାହିଁ, ସେ ଦିଗକୁ ନେଇକି ମଧ୍ୟ ଇଡି ଖୋଲତାଡ଼ ଆରମ୍ଭ କରିଛି। ଏପଟେ ଆପଣ ଦେଖନ୍ତୁ, ଅର୍ଚ୍ଚନାଙ୍କର 7 ଦିନ ରିମାଣ୍ଡରେ ଆଜି ହେଉଛି ଚତୁର୍ଥ ଦିନ ଏବଂ ଇଡିର 4 ଜଣିଆ ଟିମ୍ ତାଙ୍କୁ ମାରାଥନ ଜେରା କରୁଛନ୍ତି। ଏବଂ ଯାହା ସୂଚନା ରହିଛି କି ଇଡି ପକ୍ଷରୁ ଯେ ଅକ୍ଷୟ ପରିଜା ଏବଂ ପ୍ରମୋଦ ସ୍ୱାଇଁ, ଶ୍ରଦ୍ଧାଞ୍ଜଳି ବେହେରା, ଏଇଭଳି 3 ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ ଅର୍ଚ୍ଚନାଙ୍କ ସହିତ। କାହିଁକି ନା ଏମାନଙ୍କ ସହିତ ଯୋଉ ସବୁ ଅଭିଯୋଗ ଆସିଥିଲା ଅର୍ଚ୍ଚନାଙ୍କ ବିରୋଧରେ, ତେବେ ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି, କେଉଁ କେଉଁ ଲୋକମାନଙ୍କୁ ଏମାନେ ବ୍ଲାକମେଲିଂ କରିଥିଲେ, କେଉଁ କେଉଁ ଲୋକମାନଙ୍କୁ ଏମାନେ ଠକେଇ କରି ଟଙ୍କା ହଡପ କରିଥିଲେ, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଯେତେବେଳେ ଏମାନଙ୍କୁ ମୁହାଁମୁହିଁ ଜେରା କରାଯିବ, ସବୁ ସତ କଥା ସାମ୍ନାକୁ ଆସିବ। ଏପଟେ ଆସନ୍ତା 13 ତାରିଖରେ ଜଗବନ୍ଧୁ ଚାନ୍ଦ ଅର୍ଥାତ ଅର୍ଚ୍ଚନାଙ୍କର ସ୍ୱାମୀଙ୍କୁ ପ୍ରଡକ୍ସନ କରାଯିବ ଭୁବନେଶ୍ୱର କୋର୍ଟରେ। ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ଆଣିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯେତେବେଳେ ତାଙ୍କୁ ରିମାଣ୍ଡରେ ଅଣାଯିବ, ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରାଯିବ। କାହିଁକି ନା
ଏବେ ସତ ଓଗାଳୁଛି ଅର୍ଚ୍ଚନାଙ୍କ ଠାରୁ ଇଡି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ ଏବଂ କଥାର ତାଳମେଳ ରହୁଛି କି ନାହିଁ ତାହା ମଧ୍ୟ ଗୋଟେ ପ୍ରମାଣ ପାଇଁ ତାକୁ ମଧ୍ୟ କରିପାରେ ଏବଂ ମୁହାଁମୁହିଁ ଜେରା କରିପାରେ ଇଡି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ିଥିଲେ, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ସୂଚନା ଦେଉଥିଲେ।